ଦେଖନ୍ତୁ ମୋ ପୁଅ କେମିତି ଭାତ ଖାଉଛି। ବାବୁ, ଟିକେ ଅନେଇଲୁ। ଇସ୍, କ'ଣ ଖାଉଛୁ କିରେ ପୁଅ? ପୁଅ, କ'ଣ ଖାଉଛୁ?
ଭାତ, ଡାଲି, ମିକ୍ସଚର।
ଆଉ ଶାଗ ଖାଇବୁନି? ଆଳୁ ଭର୍ତ୍ତା ଖାଇବୁନି? କାଇଁ? କ'ଣ ମୋ ଭଲ ଲାଗୁନି? ସବୁ ଖାଇଲେ ବୁଦ୍ଧି ହବ ନା ଆଉ ବଳ ହବ। ଦେଖୁନୁ କେମିତି ଦେଖାଯାଉଛୁ, ପିଠି ତ ପୁରା ପଛକୁ ବାହାରିଲାଣି। କେତେ ପାଣି ପିଉଛୁ? ଭାତ ବିଲକୁଲ ଖାଇନି, ପାଣି ପିଉଛି। ଆଇ ନାତି ଯାକ ଖାଇ ବସିଛନ୍ତି। ଭାତ, ଡାଲି, ସଜନା ଶାଗ ଜାଇ ପକା, ଆଳୁ ଭର୍ତ୍ତା, ମିକ୍ସଚର। କିନ୍ତୁ ସେ ଶାଗ ଆଉ ଆଳୁ ଖାଇବନି, ଖାଲି ଡାଲି, ଭାତ, ମିକ୍ସଚର ଖାଉଛି। ମୁହଁଟାକୁ ଟିକେ ଭଲରେ ଦେଖେଇଲୁ ବାବା, ତୁ କେମିତିଆ ଡାଲି ଭାତ ଖିଆ ପିଲାଟା। ଇଏ ବୋପା ମାଲୋ, ହେଇ ଏମିତି ଖାଉଛୁ ବୋଲି ତ ଅବସ୍ଥା ଏମିତି। ସବୁ ଜିନିଷ ଖାଇଲେ ସିନା ଦେହଟା ଟିକେ ଭଲ ରହିବ। ପୁଅର ଖିଆ ସରିଗଲା, ଏବେ ଯାହା ବଳିଲା ତାକୁ ମୋ ବୋଉ ବସିକି ଖାଇଲା। ନାତି ମାନେ ଛାଡ଼ିକି ଗଲେ ଖାଲି ଖାଇବ ବୋଲି ଯାହା ହେଉଛି ଦେଖନ୍ତୁ। ଖାଲି ନାତିମାନଙ୍କର ଅଇଁଠା ଖାଇବାକୁ ରହିଲା। ନାତିମାନଙ୍କର ଅଇଁଠା ଭଲ ଲାଗୁଛି ବୋଉ? ଏଁ?
ଭଲ ତାଙ୍କ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ମୁଁ ଆଜି କ'ଣ ବନାଉଛି ଦେଖିବା। ଆଜି ତ ସେମିତି କିଛି ନାହିଁ ଭିଡ଼ିଓ, ଏମିତି ଟିକେ ଭଜା ବନାଉଥିଲି, ଝୁଡ଼ୁଙ୍ଗା ଆଳୁ, ପୁରା ସାଧା ସିଧା। ଏବେ ମୁଁ ତେଲ ପକାଇ ଦେଇଥିଲି, ସୋରିଷ ଆଉ ଲଙ୍କା ଆମେ ପକାଇଦେବା। ଆପଣମାନେ କ'ଣ କରୁଛନ୍ତି? ରୋଷେଇ ସରିଲାଣି କି ନାହିଁ? ଏବେ ମୁଁ ପିଆଜ ଆଉ କଞ୍ଚା ଲଙ୍କା କଟା ପକାଇ ଦେଉଛି। ଏବେ ପିଆଜ ଆମର ଭାଜି ହେଇଯାଇଛି। ଏବେ ମୁଁ ଆଳୁ ଆଉ ଝୁଡ଼ୁଙ୍ଗ ଯେଉଁ କାଟିକି ରଖିଥିଲି, ଦେଖନ୍ତୁ, ତାକୁ ପକାଇଦେବା। ହଳଦୀ ପକାଇଦେବା। ହଳଦୀ ପକାଇ ଦେଇଛି। ଏବେ ଆମେ ଏଥିରେ ଲୁଣ ପକାଇଦେବା। ଏବେ ତାକୁ ଆମେ ଭଲସେ ମିଶାଇଦେବା। ଏବେ ମୁଁ ତାକୁ ଘୋଡ଼େଇ ଦେବି। ଚାଲନ୍ତୁ ଦେଖିବା ଭଜା ସିଝିଲାଣି କି ନାହିଁ। ମୁଁ ତ ପାଣି ଦେଉନି, ସେମିତି ଭାଜୁଛି, ତ ଟିକେ ଟାଇମ୍ ଲାଗିବ। ଅଧା ସିଝି ଆସିଲାଣି, ଆଉ ଟିକେ ସିଝିବ। ଦେଖନ୍ତୁ, ମୋ ବୋଉର ତ ଜ୍ୱର ହେଉଥିଲା କାଲି, ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଜାଣିଥିବେ, ଇଞ୍ଜେକ୍ସନ୍ ଖାଇବାକୁ ଯାଉଥିଲା। ଆଜି ବସିକି ଖାଇସାରିକି ସେ ଏବେ ମେଡ଼ିସିନ ଖାଉଛି। ପୁଅ ମେଡ଼ିସିନ ଖାଇନି, ଯାଉଛି ତାକୁ ସେ କହୁଛି ଖାଇବନି, ଟିକେ ଭଲ ହେଇଗଲେ ଆଉ ଖାଇବନି ମେଡ଼ିସିନ। ଯାଉ ମେଡ଼ିସିନ ଖୁଆଇବି। ଆଉ ଆଜି ସବୁ ପୁରା ସାଧା ବନା ହେଇଛି। ଡାଲି ହେଇଛି, ମୁଗ ଡାଲି, ଆଳୁ ଭର୍ତ୍ତା ଆଉ ସଜନା ଶାଗ ଜାଇ ପଡ଼ିଛି। ସେ ପିଲାମାନେ ଆଳୁ ଭର୍ତ୍ତା ଡାଲି ବଡ଼ ପୁଅର ବେଶୀ ପସନ୍ଦ, ଆଉ ଶାଗ। ସାନ ପୁଅ ତ ଡାଲି, ମିକ୍ସଚର, ଭାତ ସେ ଖାଇଦେଲା। ମୁଁ କିନ୍ତୁ ଡାଲି ଆଳୁ ଭର୍ତ୍ତା ମୋତେ ଭଲ ନୁହଁ, ସେଥିପାଇଁ ମୁଁ ଝୁଡ଼ୁଙ୍ଗା ଆଳୁ ମୋ ପାଇଁ ଭାଜୁଛି। ଆପଣମାନଙ୍କ ସହିତ କିଛି କଥା ହେବାକୁ ସମୟ ଥିଲା ତ ଟିକେ କଥା ହେଇଗଲି, ଭଜା ବି ତା ସହିତ ହେଇଯିବ। ଆସନ୍ତୁ ଦେଖିବା ହେଲାଣି କି କ'ଣ।
ଜୋରେ ହେଉଛି। ଦେଖିବା ସିଝିଲାଣି କି ନାହିଁ। ସିଝିଗଲାଣି। ସେ ତ ସାନ ପୁଅର ବୋଉର ଖାଇସାରିଲେଣି, ଆମେ ଖାଲି ବଡ଼ ପୁଅର ମୋର ରହିଲୁ। ବଡ଼ ପୁଅ ତ ମନା କଲା, ସେ ଖାଇ ଦେଇଥିଲା ତ ଜଳଖିଆ ଆସିକି। ଘରେ ଯେହେତୁ ପିଠା ତିଆରି ହେଇଥିଲା କାଲି, ତ ଥିଲା, ସେ ଖାଇ ଦେଇଥିଲା। ସେ ଏବେ ଖାଇବାକୁ ମନା କଲା। ଭାଜି ସାରିଲେ ମୁଁ ଖାଇବି। ଆଉ ଡାଲି ତ ମୋତେ ଭଲ ନୁହଁ, ଆଉ ସେମିତି ଟିକେ ଖାଇଦିଏ। ଆଉ ମୁଁ ଭଜା ଆଉ ଶାଗ, ସଜନା ଶାଗ ଯେଉଁ ଜାଇ ପଡ଼ିଛି, ଆଉ ଆମ୍ବୁଲ ପାଗ, ଆଉ କିଛି ଦରକାର ନାହିଁ, ସେ ପଖାଳ ହଉ କି ଗରମ ହଉ। ତ ଭଜା ଆମର ଏବେ ହେଇଗଲା। ଆଉ ଟିକେ ତାକୁ ଆମେ ମସମସି ହେବା ପାଇଁ ଟିକେ ଜାଳ ଦେଇଦେବା। ବହୁତ ସିମ୍ପଲ୍ ଭଜା, ଖାଇବା ପାଇଁ କିନ୍ତୁ ବହୁତ ଭଲ ଲାଗେ। ପଖାଳ ସାଙ୍ଗରେ ବି ଭଲ ଲାଗେ, ଗରମ ସାଙ୍ଗରେ ବି ଭଲ ଲାଗେ, ରୁଟି ସାଙ୍ଗରେ ବି ମୁଁ ଖାଏ ଏମିତି ଭାଜିକି, ମୋତେ ଭଲ ଲାଗେ। ଖାଲି ତେଲ ପକେଇଦେଲି, ସୋରିଷ ଆଉ ଶୁଖିଲା ଲଙ୍କା ଜିରା ଫୁଟେଇଦେଲି, ପିଆଜ ଆଉ କଞ୍ଚା ଲଙ୍କା ତାକୁ ଟିକେ ଫୁଟେଇଦେଲି, ଆଉ ଝୁଡ଼ଙ୍ଗ ଆଳୁ ପକେଇ ଦେଇକି ମୁଁ ଲୁଣ ହଳଦୀ ପକେଇଦେଲି, ସେତିକି। ପାଣି ମୁଁ ବିଲକୁଲ ଦେଇନି, ଘୋଡ଼େଇ ଘୋଡ଼େଇ ଭାଜୁଛି। ତ ସିଝିଗଲାଣି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି।
ବହୁତ ଜୋରେ ଖରା ଥିଲା, ବର୍ଷା ଟିକେ ଟିକେ ପକେଇଦେଲା। ଲୁଗାପଟା ତୋଳିବାକୁ ମୁଁ ଜଲ୍ଦି ବନ୍ଦ କରିକି ଲୁଗାପଟା ଏବେ ମୁଁ ଲୁଗାପଟା ତୋଳିକି ଧରିକି ପଳେଇ ଆସିଲି।
ଏବେ ଆମର ଭଜା ହେଇଗଲାଣି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ମାରିକି ମୁଁ ଦେଖାଉଛି। ଦେଖନ୍ତୁ, ଆଳୁ ଝୁଡ଼ଙ୍ଗ ଭଜା। ପାଣି ମୁଁ ବିଲକୁଲ ବି ଦେଇନଥିଲି, ଘୋଡ଼େଇ ଘୋଡ଼େଇ ଭାଜିଥିଲି। ସିଝି ବି ଯାଇଛି, ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଭଜା ଆମର ରେଡ଼ି। ଏବେ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା, ଭାତ ବାଢ଼ିବା ଖାଇବା ପାଇଁ। ମାନେ ଏବେ ମୋର ବଢ଼ା ସରିଯାଇଛି, ଆସନ୍ତୁ ଖାଇବା। ଦେଖନ୍ତୁ ଭାତ, ବୋଉର ମନ ବୁଝିଲାନି, ସେ କହିଲା ଖାଇବୁନି। ଡାଲି ଟିକେ ଦେଇଦେଇଛି, ଆଳୁ ଭର୍ତ୍ତା ଟିକେ ଦେଇଦେଇଛି, ଶାଗ ଆଉ ମୁଁ ଯେଉଁ ଭଜା। ଆଉ ଦେଖନ୍ତୁ ଇଏ ପାଗ ପାଣି। ପାଗ ପାଣି ହେଲେ ଆଉ କିଛି ବି ଦରକାର ନାହିଁ। ତ ଚାଲନ୍ତୁ ଖାଇବା, ଆସନ୍ତୁ ମିଶିକି ଖାଇବା। ମୁଁ ଖାଉଛି, ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତାକୁ ମେଡ଼ିସିନ ଦେଉଛି ଖାଇବାକୁ। ଏତେ ପାଣି କ'ଣ ପିଉଛୁ? ଏତେ ପାଣି ପିଇଲେ ସେ ମେଡ଼ିସିନ କ'ଣ ଆହୁରି ରହିଛି ସବୁ ଆମର। ଆଉ ଏଇଟା ଖାସ ସିରପ, ଜ୍ୱର ଔଷଧ। ଏଡ଼େ ଛୁଆଟେ ହେଲାଣି, ମେଡ଼ିସିନ ବଟିକା ପୁଣି ଚିନି ପାଣିରେ ଖାଇବ, ଢୋକି ଦେଲେ ହୁଅନ୍ତାନି?
ଦିଟା ବଟିକା ଗଲି ବେକାର କଲା।
ହଁ। ଓହୋ, କେମିତି ଲାଗୁଛି? ପିତା। ଆଉ କିଏ ଖାଉନୁ ଖାଉନୁ ବୋଲି ପୁଣି କଣ ବିସ୍କୁଟ ଖାଇଲେ? ଆଉ ଗୋଟେ ମେଡ଼ିସିନ ଅଛି, ବିସ୍କୁଟ ଖାଇଦଉଛି, ଏମିତି ଆକୁ ପିତା ଲାଗିଯାଉଛି। ଖାସ ସିରପଟା ରାତି ଯାକ ଖାସ ହେଉଛି ଯେ ଶୁଆଇ ଦଉନି, ଶୋଇପାରୁନି ମଣିଷ। ନ ଖାଇକି ଦେହ ଖରାପ ହେଉଛି ବଢ଼ି, ମାସେ ଯାଉନି, 15 ଦିନ ଯାଉନି, ଦେହ ଖରାପ। ହଁ, ମୁଁ ଆଉ ଦେହ ତ ମେଡ଼ିସିନ ଗୁଡ଼ା ବୋଧେ ଚକୋଲେଟ୍ ଭଳିଆ ମିଠା ଲାଗନ୍ତା, ଆଉ କୁରୁକୁରି ଚକୋଲେଟ୍ ଖାଇଲା ଆସି ଏମିତି ଭଲ ଲାଗୁଛି। ମେଡ଼ିସିନ ଖାଇଲା ଆସି କ'ଣ ପାଇଁ ଏମିତି ଲାଗୁଛି? ସାଙ୍ଗେ ସାଙ୍ଗେ ପାଣି ପୁଣି ପିଇଲା। ବିସ୍କୁଟଟା ଖାଇଲୁ, ପାଟି ଭଲ ଲାଗେ, ପୁଣି ପାଣି କ'ଣ ପିଉଛୁ? ପିନା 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 ଦେ, ମୋର ବୁଝିଦେବି ସବୁ ଧୋଇ। ହଁ, ଜ୍ୱର ହେଇକି ଓହୋ, ମୁହଁଟା ଭାରି ସୁନ୍ଦର ଦେଖାଯାଉଛି। ଜ୍ୱର ହେଇକି ଓହୋ, କେମିତି ଦେଖାଗଲାଣି କଳା ପଡ଼ିକି।
ମୋର ଖାଇବା ଏବେ ସରିଯାଇଛି, ବାସନ ବି ମଜା ସରିଯାଇଛି। ମୁଁ ଏବେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ପାଗ ପାଣି ସିନା ଖାଇଥିଲି, ଭାତ ତ ସରିଗଲା କେତେବେଳେ ଜାଣିପାରିଲିନି, କିନ୍ତୁ ଏତେବେଳେ ଯାଏଁ ବି ପାଟି ପୋଡ଼ୁଛି। ଆଉ ଆଜିର ବ୍ଲଗ୍ ତ ସେମିତି କିଛି ନଥିଲା, ଏମିତି ଟିକେ ବନେଇ ଦେଇଥିଲି ଘରେ କ'ଣ ସବୁ କେମିତି ହେଉଛି ବୋଲି। ତ ଆଜିର ବ୍ଲଗ୍ଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।